ସମ୍ପର୍କ ଦୁଇ ଜୀବନକୁ ଜୀବନ୍ତ କରୁଥିବା ମର୍ତ୍ତ୍ୟର ଏକ ସର୍ବଶ୍ରେଷ୍ଠ ଅମୃତ। ପୁଣି ସମ୍ପର୍କ ଦୁଇଟି ଶରୀରକୁ ଶବ ସଜଉଥିବା ମର୍ତ୍ତ୍ୟର ଏକ ଅଭିନ୍ନ ବିଷାକ୍ତ ବିଷ। ସମ୍ପର୍କ କେବେ ଏଠି ନିଜର ହୋଇ ନିଜ ଲୋକ ପାଇଁ ଜୀବନ ଦିଏ ତ ସେଇ ସମ୍ପର୍କ କେବେ ଏଠି ନିଜର ବି ପର ହୋଇ ନିଜ ଲୋକର ବି ଜୀବନ ନିଏ। ନୀରବତା ଏଠି ସମ୍ପର୍କ ରଖେ, ଅହଙ୍କାର ଏଠି ସମ୍ପର୍କ ଭାଙ୍ଗେ, ସ୍ୱାଭିମାନ ଏଠି ଅନାଥ ସାଜେ, ବେଇମାନର ସମ୍ପର୍କ ସଭିଙ୍କ ସାଙ୍ଗେ। ସମ୍ପର୍କ ଦୁଇ ପରିବାର ଭିତରେ ପବିତ୍ରତାରେ ବାନ୍ଧି ରଖୁଥିବା ଏକ ଶକ୍ତ କଡ଼ି, ଯାହାକୁ ଭାଙ୍ଗିବାକୁ ସମସ୍ତେ ଅକ୍ଷମ। ସେଇ ସମ୍ପର୍କ ବିନା ମେଘରେ ବର୍ଷା କରୁଥିବା ଆକାଶ, ବିନା ଗଛରେ ଫୁଲ ଫୁଟଉଥିବା ବଗିଚା, ବିନା ପାଣିରେ ଢେଉ ସୃଷ୍ଟି କରୁଥିବା ସମୁଦ୍ର, ବିନା କାରଣରେ ବଞ୍ଚିବାକୁ ବାଧ୍ୟ କରୁଥିବା ରହସ୍ୟ। ସେଇ ସମ୍ପର୍କରେ ମଣିଷ କେବେ ଛନ୍ଦି ହୁଏ, କେବେ ପୁଣି ବନ୍ଦୀ। ସେଇ ସମ୍ପର୍କକୁ ନେଇ ମଣିଷ ବଞ୍ଚେ, କେବେ ପୁଣି ତାକୁ ରଖେ ବାନ୍ଧି। ସମ୍ପର୍କ ଅସଂଖ୍ୟ ମନରେ କଳୁଷତା ଭରି ଦେଉଥିବା ଏକ ବିଷାକ୍ତ ଜହର, ଯାହାକୁ ପିଇବାକୁ କେହି କେହି ବ୍ୟାକୁଳ। ସେଇ ସମ୍ପର୍କ ବିନା ବାଦଲରେ ଚମକାଇ ଦେଉଥିବା ବିଜୁଳି, ବିନା ମାଟିରେ ବଢ଼ୁଥିବା ବିଷବୃକ୍ଷ, ବିନା ଅଗ୍ନିରେ ଜାଳି ଦେଉଥିବା ବରୁଣ, ବିନା ପ୍ରଶ୍ନରେ ଶୂନ୍ୟ ସ୍ଥାନ ଭରୁଥିବା ଉତ୍ତର। ସେଇ ସମ୍ପର୍କରେ ମଣିଷ କେବେ ଛନ୍ଦି ହୁଏ, କେବେ ପୁଣି ବନ୍ଦୀ। ସେଇ ସମ୍ପର୍କକୁ ନେଇ ମଣିଷ ବଞ୍ଚେ, କେବେ ପୁଣି ତାକୁ ରଖେ ବାନ୍ଧି। ସମ୍ପର୍କ କେବେ ମଥାର ମୁକୁଟ ହୋଇ ମସ୍ତକର ଶୋଭା ବଢ଼ାଏ ତ ପୁଣି ସେଇ ସମ୍ପର୍କ କେବେ ବେକର ତରୁଆଲ ସାଜି ଶିରକୁ ଛେଦନ କରେ। ରକ୍ତ ସମ୍ପର୍କ, ଶତ୍ରୁ ସମ୍ପର୍କ, ମିତ୍ର ସମ୍ପର୍କ, ପ୍ରେମ ସମ୍ପର୍କ, ଘୃଣା ସମ୍ପର୍କ, ବନ୍ଧୁ ସମ୍ପର୍କ, ପୁଣି କେତେ କେତେ ସମ୍ପର୍କକୁ ନେଇ ସୃଷ୍ଟି ଏଇ ସମ୍ପର୍କର ବୁନିୟାଦ। ପୁଣି କେତେ କେତେ ସମ୍ପର୍କକୁ ନେଇ ସୃଷ୍ଟି ଏଇ ସମ୍ପର୍କର ବୁନିୟାଦ। ତା ଭିତରେ ଆମେ ନିତି ନିଷ୍ପେଷିତ। ଛାତି ବାଡ଼େଇ କହି ଚାଲୁ ଆମେ ସମ୍ପର୍କର ନିର୍ଣ୍ଣାୟକ, କିନ୍ତୁ ଲାଭ କ'ଣ? କେହି ନା କେହି କେବେ ନା କେବେ ସାଜିଛନ୍ତି ସେଇ ପବିତ୍ର ସମ୍ପର୍କକୁ ନେଇ ପ୍ରତାରକ। ସମ୍ପର୍କ, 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 ଇଏ କେମିତିକା ସମ୍ପର୍କ?